ତ୍ରିଶଙ୍କୁଙ୍କ ରାଜ୍ୟ ପ୍ରାପ୍ତି ଓ ହରିଶ୍ଚନ୍ଦ୍ରଙ୍କର ରାଜ୍ୟଲାଭ। ବେଦବ୍ୟାସ କହିଲେ, ଆହେ ମହାଈଶ, ବାପାଙ୍କର ଶୁଣିଣ ଏ ପ୍ରବୋଧ ଭାଷା। ଜନକଙ୍କ ଚରଣେ ରଖିଲେ ମସ୍ତକ, ପ୍ରେମରେ ଗଦଗଦରେ କହିଲେ ବାକ୍ୟ। ତ୍ରିଶଙ୍କୁ ବୋଇଲେ, ହେ ବାପା ମହାରାଜ, କରିବି ଆପଣଙ୍କ ଆଜ୍ଞା ଶିରୋଧାର୍ଯ୍ୟ। ଏ ଅନ୍ତେ ନରରାଣ ସେ ଶାନ୍ତ ଅରୁଣ, ବେଦମନ୍ତ୍ର ଅଭିଜ୍ଞ ବ୍ରାହ୍ମଣ ବରିଣ। ଅଭିଷେକେ ସମସ୍ତ ଦ୍ରବ୍ୟ ସମ୍ପାଦିଲେ, ସକଳ ତୀର୍ଥଜଳ ଯତ୍ନେ ଅଣାଇଲେ। ନିମନ୍ତ୍ରଣ କରାଇଲେ ବହୁତ ନୃପତି, ସମସ୍ତଙ୍କ ସହିତ ଅରୁଣ ନୃପତି। ପ୍ରଧାନ ପ୍ରଜାବର୍ଗେ ଶୁଭ ପୁଣ୍ୟଦିନେ ବସାଇଲେ ପୁତ୍ରକୁ ରାଜା ସିଂହାସନେ। ତ୍ରିଶଙ୍କୁ ପୁତ୍ରଙ୍କ ସେ ଦେଇ ରାଜ୍ୟ ଭାର, ଭାର୍ଯ୍ୟାଙ୍କ ସହିତ ସେଇ ନରବର। ଭାଗୀରଥି ତୀରରେ ବନ ମଧ୍ୟେ ଗଲେ, ବାନପ୍ରସ୍ଥ ଆଶ୍ରମେ ତପ ଆଚରିଲେ। କାଳରେ ପ୍ରବଳରେ ହୋଇଲେ କବଳିତ, ଭୌତିକ ଶରୀରଟି କରି ପରିତ୍ୟକ୍ତ। ଦିବ୍ୟଦେହ ବହିଣ ଦେବପୁର ଗଲେ, ଦେବତାଙ୍କ ଗୁଣଙ୍କର ଏ ପୂଜିତ ହୋଇଲେ। ଦେବଶଙ୍କର ସମୀପରେ ଆସନରେ ବସି, ଦିବାକର ପରାଏ ତେଜି ଗଲା ଦିଶି। ଜନ୍ମଜୟ କହିଲେ, ଆହେ ପିତାମହ, ପଚାରି ବିଷୟ ସନ୍ଦେହ କହ। କହୁଅଛ ପୂର୍ବରେ କଥା ପ୍ରସଙ୍ଗରେ, ବଶିଷ୍ଠଙ୍କର ଧେନୁ ହତ୍ୟା କରିବାରେ କୋପରେ ଶାପ ଦେଇ ସେ ସତ୍ୟବ୍ରତଙ୍କୁ ପିଶାଚ କରିଦେଇ କହିଛ ଆମ୍ଭକୁ। ପିଶାଚତ୍ୱ କିପରି ତାହାଙ୍କର ଗଲା ସଞ୍ଚପି, ତାହା କୁହନ୍ତୁ ସନ୍ଦେହ ଲାଗିଲା। ଶାପପ୍ରାପ୍ତ ମାନବ କେବେ ସିଂହାସନେ ବସିବା ଯୋଗ୍ୟ ହେବା ମୁହିଁ ତ ନ ଜାଣେ। ଏହିପରି ସେଇ କାର୍ଯ୍ୟ କିସ କାର୍ଯ୍ୟ କରିଥିଲା, ମୁନିବର ତାକୁ ଶାପମୁକ୍ତ କଲା। ନୁହନ୍ତେ ସେ ଯେବେ ଶାପରୁ ମୁକତି, ପିଶାଚ ଆକୃତି କି କିପରି ନୃପତି ସନ୍ତତି ହେଲା ହେଲେ ନିଜର ବସତି ଆଣିବାରେ କିପରି ଅବଳ ଅବା ଅଳା ବଳାନ୍ତେ ମତି। ଆହେ ବ୍ୟାସ ବିପ୍ରସ, ସେ ଶାପ ମୋଚନ କାରଣଟି ସଧୀରେ କରନ୍ତୁ ରଚନ। ବେଦବ୍ୟାସ କହିଲେ, ଶୁଣ ହେ ନୃପ ନାୟକ, ସତ୍ୟବ୍ରତ କରିଣ ଶାପ ବଶିଷ୍ଠଙ୍କର ପିଶାଚ ହୋଇ ହେଲେ ଦୁଷ୍କୃତ ଦୁର୍ବେଶ। ସମସ୍ତ ନରଙ୍କର ଦରଦ ବିଶେଷ। ଏହିପରି ଦୁରାବସ୍ଥା ପାଇ ସତ୍ୟବ୍ରତ ଭକ୍ତି ଭାବରେ ଦେବୀଙ୍କି ପୂଜନ୍ତି ସନ୍ତତ। ଆଶୁତୋଷ ଘରଣୀ ଆଶୁତୋଷ ହେଲେ, ତାହାଙ୍କର ଶରୀରେ ସୁନ୍ଦର କରିଲେ। ଦେବୀଙ୍କର ଦୟାରେ ସକଳ ଦୁରିତେ, ପିଶାଚ ଭାବି ଆଦି ହେଲେ ବିଦୂରିତେ। ବଶିଷ୍ଠ ଗୁରୁଙ୍କର ପୁଣି ବାପାଙ୍କର ସ୍ନେହପାତ୍ର ହେଲେ ପାଦୁଷ ଦେବୀଙ୍କର। ଧର୍ମାତ୍ମା ସତ୍ୟବ୍ରତ ହୋଇଣ ରାଜନ, ନିୟମେ ପ୍ରଜାପୁଞ୍ଜ କରିଲେ ପାଳନ। ବାପାଙ୍କ ପରଲୋକ ଗତ ହେବା ପରେ ଯାଗ କଲେ ସତୀଙ୍କ ପ୍ରୀତି ହୋଇବାରେ। କେତେ ଦିନ ପରେ ହରିଶ୍ଚନ୍ଦ୍ର ନାମେ ପ୍ରିୟ ପୁତ୍ର ସଞ୍ଜାତ ହେଲା ମନୋରମେ। ହରିଶ୍ଚନ୍ଦ୍ର ନୃପଙ୍କ ଶରୀରରେ ଭୋଲା, ଶାସ୍ତ୍ରଭକ୍ତ ସମୟ ଚିହ୍ନି ଯାକ ଥିଲା। କେତେକ ଦିନ ପରେ ତ୍ରିଶଙ୍କୁ ରାଜନ ରାଜ୍ୟରେ ଯୁବରାଜ କରି ସ୍ୱନନ୍ଦନ ମାନବ ଦେହେ ସ୍ୱର୍ଗ ଭୋଗ କରିବାରେ ମନସରେ ଅଭିଳାଷ କରିଣ ବିଧିରେ। ବିଶିଷ୍ଟ ଗୁରୁଙ୍କର ଆଶ୍ରମକୁ ବଶିଷ୍ଠ ଗୁରୁଙ୍କ ଆଶ୍ରମକୁ ଗଲେ। ପ୍ରଣମୀ କୃତାଞ୍ଜଳି ପୁଟରେ କହିଲେ, ସାକ୍ଷାତରେ ବ୍ରହ୍ମାଙ୍କୁ ପୁତ୍ର ମହାଭାଗ, ସମସ୍ତ ଶାସ୍ତ୍ରଙ୍କରେ ବୋଲାଅ ପାରଗ। ହେ ତାପସ, ଆସିଛି କିଛି ଜଣାଇବି, ପ୍ରସନ୍ନ ମନେ ଶୁଣ କହୁଛି ତା ଭାବି। ସମ୍ପ୍ରତି ମାନସରେ ହୁଏ ଅଭିଳାଷା, କରିବି ଏ ମାନବ ଦେହ ସ୍ୱର୍ଗବାସ। ଅଲୌକିକ ସୁଖଟି ଭୋଗ କରାଇବି, ଯାହାଟି ମନୁଷ୍ୟ ଭୋଗ ହୋଇ ନାହିଁ। ସୁରାଙ୍ଗନା ସହିତ ନନ୍ଦନକାନନରେ ବିହାରିବି ସନ୍ତତ ଏକମାତ୍ର ଆସନେ। ଗନ୍ଧର୍ବ ଦେବଗଣ ମଧୁର ସଙ୍ଗୀତ କରୁଥିବେ ଶୁଣିବି ହୁଏତ ବାଞ୍ଛିତ। ଯେପରି ଏ ଶରୀର ଯିବ ସୁରପୁରେ, ସେହିପରି ଯଜ୍ଞଟିକି କରନ୍ତୁ ବିଧିରେ। ହେ ମୁନିବର, ତୁମେ ସବୁ କରିପାର, ଏ ମୋର ମନୋରଥ ପୂର୍ଣ୍ଣ ପୂର୍ଣ୍ଣ କର। କୌଣସି ମହାଯଜ୍ଞ କରାଅ ଆମ୍ଭକୁ, ପରାପତି କରାଅ ସ୍ୱର୍ଗ ଦୁର୍ଗକୁ। ଏହା ଶୁଣି କହିଲେ ବଶିଷ୍ଠ ସୁତେଜା, ନରଦେହ ସ୍ୱର୍ଗଟି ଦୁର୍ଲଭ ହେ ରାଜା। ମଲେ ସିନା ନିଜର ପୁଣ୍ୟ କର୍ମ ଫଳେ ସ୍ୱର୍ଗ ଭୋଗ କରନ୍ତି ନିଜରଙ୍କ ମେଳେ। ଦେଖି ତୁମର ଅସାଧ୍ୟ ମନୋରଥ ଏହି, ଭୟରେ ଦମ୍ଭଟିକି ଧରି ନ ପାରଇ। ଏ ମାନବ ଅଙ୍ଗରେ ଅପସରା ସଙ୍ଗେ ବିହାର କରିବାର ଅନଙ୍ଗ ସୁରଙ୍ଗେ, ତାହାଙ୍କର ସହବାସ କିପରି ଦୁର୍ଘଟ। ଆହା ତାହା ଶୁଣି ଜାଣିଛ ସମ୍ରାଟ ମୁକୁଟ। ନାନା ବିଧି ସୁଯୋଗ କରି ଅନୁଷ୍ଠାନ, ଦେହାନ୍ତେ ସ୍ୱର୍ଗରେ ପାଇବେ ସୁସ୍ଥାନ। ବଶିଷ୍ଠଙ୍କର ଗିରି ଶୁଣି ତ୍ରିଶଙ୍କୁ ସଶଙ୍କଙ୍କର ପାଇଣ ଅଧିକ ଦୁଃଖୀକୁ। ପୂର୍ବରେ ତାହା ଗାଈ ବଧ କରିଦେଇ ଥିବାରୁ କ୍ରୋଧଟିକି ମନରେ ପକାଇ ଅଧିକତର କ୍ରୋଧ ହୋଇ ଧରାଦେବର ତର ତରେ କହିଲେ କ୍ରୋଧଜାତ ଗିରି। ହେ ବ୍ରହ୍ମେଶ୍ୱ, ଯେବେଟି ଗର୍ବ ବେଶ ବସେ, ତାଦୃଶ ଯଜ୍ଞ ନ କରାଇଲ ହରସେ। ଅପର ନରଙ୍କୁ ମୁଁ କି ପୁରୋହିତ, ସେହିପରି ଯଜ୍ଞ କରି ଲଭିବି ସ୍ୱହିତ। ତ୍ରିଶଙ୍କୁ ନୁମଣି ଏଇ ବାଣୀ ଶୁଣି ବଶିଷ୍ଠ କ୍ରୋଧବରେ ଶାପ ଦେଲେ ପୁଣି। ଏଇ କ୍ଷଣେ ଏ ଦେହେ ଚଣ୍ଡାଳ ତୁ ହୁଅ, ସୁରଭି ଧେନୁ ବଧ ପାପୀ ତୁ ନିଶ୍ଚୟ। ଆରେ ଲୋକ ନିନ୍ଦୁକ, ନିଜ ସ୍ୱର୍ଗ ସୁଖ ନିଜେ କଲୁ ବିଚ୍ଛିନ୍ନ, ତୁ କେଡ଼େ ମୂରୁଖ। ତୁ ଯେବେ ହରି କରି ଦ୍ୱଜଙ୍କର ନାରୀ, ଧରମ ମାର୍ଗଟି ଅଛ ଛିନ୍ନ କରି। କେବେ କେବେ ହେ ଦେହାନ୍ତ ତୋର ସ୍ୱର୍ଗଗତି, ପରାପତି ନୋହିବ ଆରେ ପାପମତି। ବଶିଷ୍ଠଙ୍କର ଶାପରେ ତକ୍ଷଣେ ତ୍ରିଶଙ୍କୁ ବଇଲେ ସେ ସ୍ଥାନେ ଚଣ୍ଡାଳ ଭେଷକୁ। ସ୍ୱର୍ଣ୍ଣମୟ କୁଣ୍ଡଳ ଲୋହମୟ ହେଲା, ଦେହସ୍ଥିତ ଚନ୍ଦନ ବିଷ୍ଠାକୁ ନିନ୍ଦିଲା। ମହାତ୍ମା ବଶିଷ୍ଠଙ୍କର ଶାପ ପ୍ରଭାବରେ ସୁନ୍ଦର ପୀତାମ୍ବର ଦୁଇଟି ବେଗରେ ହୋଇଲା ନୀଳବର୍ଣ୍ଣ ଦେହ କୃଷ୍ଣବର୍ଣ୍ଣ ସହସ ଦେଖାଗଲା କିପରି ଏ ଜାଣ। ପରମ ଶକ୍ତିଙ୍କର ସେବକ ବଶିଷ୍ଠ, ସେଇ ହେତୁ ତାହାଙ୍କୁ ଶକ୍ତି ସର୍ବଶ୍ରେଷ୍ଠ। ତ୍ରିଶଙ୍କୁ ନୃପଙ୍କୁ ସେ କୋପ ଶାପ ଦେଲେ, ଫଳଟି ଫଳିଗଲା ଚପଳେ ସେ କାଳେ। ଏହି ହେତୁ ଦେବୀଙ୍କର ଭକତ ଆଦେଶେ ଅବଜ୍ଞା ନ କରିବ ପାଳିବ ଅବଶ୍ୟ। ବଶିଷ୍ଠ ମହାଋଷି ସୁଆସନେ ବସି ପ୍ରତିନିତ୍ୟ ଗାୟତ୍ରୀ ଜପୁଥାନ୍ତି ବସି। ଏ ହେତୁ ପରମ ଶକ୍ତି ଦେବୀଙ୍କର ପରମ ଭକ୍ତ ବୋଲି ବିଖ୍ୟାତ ବିଚାର। ନନ୍ଦନୀୟ ଚଣ୍ଡାଳ ନିଜ ଦେହ ଦେଖି ତ୍ରିଶଙ୍କୁ ନରବର ହେଲେ ମହାଦୁଃଖୀ। ସଦନକୁ ନ ଯାଇ ଦିନ ମାନସରେ ପରବଶ ହୋଇଲେ ବନ ପ୍ରଦେଶରେ। ଦୁଃଖ ଭରାରେ କାନ୍ଦିଣ ମାନସ ଭାବିଲେ, ନିନ୍ଦନୀୟ ଶରୀର କେଉଁ କାର୍ଯ୍ୟ ଥିଲେ। କି କରିବି ଅବା ପଳାଇବି କାହିଁ, ଦୁଃଖ ଦୂର ହେବାର କଥା ଦିଶୁ ନାହିଁ। ଘରକୁ ଗଲେ ପୁତ୍ର ଦେଖି ଦେହ ମୋର ନିତାନ୍ତ ମର୍ମାହତ ହୋଇବ ଅଧୀର। ଚଣ୍ଡାଳ ରୂପରେ ମୋର ଦେଖିଲେ ଭାରିଆ, ବର ବୋଲି ସ୍ୱୀକାର ନ କରିବ ପୂଜା। ମନ୍ତ୍ରୀମାନେ ଆଉ ନ କରିବେ ଆଦର, ଚାରିପାଖେ ଘେରିବେ ନାହିଁ ବନ୍ଧୁବର। ଏହିପରି ସମସ୍ତ ଯେବେ ତେଜ୍ୟ ହେଲି, ପରାଣ ଧରିବାରେ କି ସୁଖ ଲଭିଲି।
ଜୀଇଁଥିବା ଠାରୁଟି ମରିବା ଭଲ, ବିଷ ଖାଇ ପରାଣ ଛାଡ଼ିବି କେବଳ। ଗଳେ ରୁଜ ଦେଇନ ଜଳ ମଧ୍ୟେ ବୁଡ଼ି।